ଲୋକ ପେଟ୍ରୋଲ ସ୍କୁଟର ଛାଡ଼ି ଇଲେକ୍ଟ୍ରିକ୍ ସ୍କୁଟର ଗ୍ରହଣ କରୁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏକ ନୂତନ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କର ବର୍ତ୍ତମାନ ବଜାରରେ ମିଳୁଥିବା କୌଣସି ମଡେଲ ପସନ୍ଦ ଆସୁନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ଅନେକ ମଡେଲ ଆସିବାକୁ ଯାଉଛି। ହିରୋ ଇଲେକ୍ଟ୍ରିକ୍ ଖୁବ୍ ଶୀଘ୍ର ଏକ ନୂତନ ଇଲେକ୍ଟ୍ରିକ୍ ସ୍କୁଟର AE 29ର ପରିଚୟ ଦେଇପାରେ। ଏହା ଏକ 72.9 Ah battery pack ପାଇବ। ଏହା 80 କିଲୋମିଟର ପର୍ଯ୍ୟନ୍ତ ପରିସର ଦେଇଥାଏ ବୋଲି କମ୍ପାନୀ ଦାବି କରିଛି। ଏହା ସର୍ବୋଚ୍ଚ ବେଗ ଘଣ୍ଟା ପ୍ରତି 55 କିଲୋମିଟର ହେବ। ଏହାର ଚାର୍ଜିଂ ସମୟ ମାତ୍ର 4 ଘଣ୍ଟା। ଟିଭିଏସ୍ ମୋଟର ଖୁବ୍ ଶୀଘ୍ର ଦେଶରେ ଏହାର ନୂତନ ଇଲେକ୍ଟ୍ରିକ୍ ସ୍କୁଟର ଆଣିବାକୁ ଯାଉଛି, ଯାହାକି କିଛି ସମୟ ପରୀକ୍ଷଣ ସମୟରେ ଦେଖାଯାଉଛି। ଏହି ସ୍କୁଟର ସାମ୍ପ୍ରତିକ ଆଇକ୍ୟୁବ୍ ଉପରେ ଆସିବ। ଏହାର ପୂର୍ବ ସୋରୁମ୍ ମୂଲ୍ୟ ପ୍ରାୟ 1,02,000 ଟଙ୍କା ହେବ। ହୋଣ୍ଡା ମୋଟର ଖୁବ୍ ଶୀଘ୍ର ଏହାର budget segment electric scooter EM 1 Electric launch କରିବାକୁ ଯାଉଛି। ଏହା ସାଧାରଣ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି। ଏହି ସ୍କୁଟରକୁ ଅଦଳ ବଦଳ ବ୍ୟାଟେରୀ ଏବଂ ଫାଷ୍ଟ ଚାର୍ଜିଂ ଟେକ୍ନୋଲୋଜି ସହିତ ସଜାଯିବ। ଏହାର ମୂଲ୍ୟ ପ୍ରାୟ 90,000 ଟଙ୍କା ରହିବ। ଏଲ୍ଏମ୍ଏଲ୍ ତିନୋଟି ନୂତନ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ଯାଉଛି, ଯାହାର ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଏହି ସ୍କୁଟରରେ 10 ଇଞ୍ଚର ଆଲୋଇ ଚକ, ଦିନରେ ଚାଲୁଥିବା ଲାଇଟ୍ ଏବଂ ଏକ ଡିଜିଟାଲ ଡିସପ୍ଲେ ଭଳି ଫିଚର୍ସ ମିଳିବ। ୟମାହା ଶୀଘ୍ର ଏହାର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟରକୁ ବଜାରକୁ ଆଣିବାକୁ ଯାଉଛି। ଏହାର ନାମ ୟମାହା ନେଓ ହେବ। ଏହି ଇଲେକ୍ଟ୍ରିକ୍ ସ୍କୁଟରର ସର୍ବୋଚ୍ଚ ଗତି 40 କିଲୋମିଟର ହେବ। ଏହି ସ୍କୁଟରର ପରିସର 60 କିଲୋମିଟର ରହିବ।